अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଈ, ପୂର୍ବୀ ମାଉସୀ କଣ ପାଇଁ ଆସିଲେନି?
ଆରେ ମା, ପୂର୍ବୀ ମାଉସୀର ବାହାଘର ଆଉ ଅଳ୍ପ ଦିନ ରହିଲା ନା, ସେଥିପାଇଁ ସେ ଏବେ ଘରୁ କୁଆଡ଼େ ବି ଯିବେନି।
ମା, ହଠାତ୍ ତୁ ଏ ସମୟରେ ଏଠି?
ମାମା, ପୂର୍ବୀ ମାଉସୀଙ୍କ ବାହାଘରକୁ ଆମେ ଯିବା ନା? ବହୁତ ମଜା ହବ।
ହଁ ମାମା, ଆମେମାନେ ସମସ୍ତେ ପୂର୍ବୀ ମାଉସୀଙ୍କ ବାହାଘର ଯିବା, କିନ୍ତୁ ତମେମାନେ ଏବେ ଭିତରକୁ ଗଲ, ଯାଅ। ମା, ସେ ଗହଣା ଆଉ ଟଙ୍କା କଥା କ'ଣ ହେଲା? ପୁଲିସ କ'ଣ କହିଲେ? ଚୋର ଧରା ପଡ଼ିଲା?
ନାଇଁ ବିଷ୍ଣୁ, ଏତେ ଶୀଘ୍ର କ'ଣ କୋଉଠି ଚୋର ଧରା ପଡ଼େ? ଆହୁରି ବହୁତ ସମୟ ଲାଗିବ। ମୁଁ ତ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ରାଜଙ୍କ ବାବା ମା ଯେତେବେଳେ ଜଲ୍ଦି ବାହାଘର କରିବାକୁ ଚାହୁଁଛନ୍ତି, ବାହାଘର ତ ଜଲ୍ଦି ଆମକୁ କରିବାକୁ ପଡ଼ିବ ନା।
ଏଇ ଟିକେ ଆଗରୁ ବିଷ୍ଣୁ ଆଉ ମୁଁ ତୋ ପାଖକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ତୁ ଆସିକି ପହଞ୍ଚିଗଲୁ। ମା, ସେ କଥା କ'ଣ କି, ବିଷ୍ଣୁ ଜଣକୁ ଜାଣିଛନ୍ତି ଯିଏ ବାହା ନିମିତ୍ତ ଭଳିଆ କାମରେ ଟଙ୍କା ଦେଇଦିଅନ୍ତି। ଯେତେ ପଇସା ମାଗିଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ଆଉ ବେଶୀ ସୁଧ ବି ନିଅନ୍ତିନି।
ସେ ବିଷୟରେ ଆଉ ଚିନ୍ତା କରିବା ଦରକାର ନାହିଁ। ସବୁ ଖରାପ ସମୟରେ ଠାକୁର ମୋତେ ସାହା ହେଇଛନ୍ତି। ଚମତ୍କାର କଲା ଭଳି ମୋର ସବୁ କଷ୍ଟ ଦୂର କରିଦେଇଛନ୍ତି। ଆଉ ଏଥର ବି ଟଙ୍କାର ଯୋଗାଡ଼ ହେଇଯାଇଛି, ସେଥିପାଇଁ ଆଉ କେହି ବି ବ୍ୟସ୍ତ ହେବା ଦରକାର ନାହିଁ।
କିନ୍ତୁ ମା, ହଠାତ୍ ଏମିତି ଟଙ୍କା କେମିତି ଯୋଗାଡ଼ ହେଇଗଲା, ଆଉ କୋଉଠୁ?
ସତ କଥା ହେଲା ପ୍ରିୟା।
କହିଲି ତ ପ୍ରିୟା, ଟଙ୍କା ଯୋଗାଡ଼ ହେଇଗଲା। ଠାକୁର ସାହା ହେଲେ, ଆଉ ଏଇଟାକୁ ବି ତାଙ୍କର ଗୋଟେ ଚମତ୍କାର ବୋଲି ଭାବିନେ। ଗୋଟେ ଲୋକ ବହୁତ ଦିନ ଆଗରୁ ମୋଠୁ ଟଙ୍କା ଧାର ନେଇଥିଲେ, ଆଉ ସେ ଟଙ୍କା ଫେରାଇବାକୁ ଆସିଥିଲେ। ମୁଁ ତାଙ୍କଠାରୁ ଆଉ କିଛି ଟଙ୍କା ଧାର ମାଗିନେଲି, ଆଉ ସିଏ ବି ଦେଇଦେଲେ। ତା ଛଡ଼ା ଆଉ ବି କ'ଣ ଉପାୟ ଅଛି କହୁନୁ? ବାହାଘର ତ କରିବାକୁ ପଡ଼ିବ ନା। ବାହାଘରରେ ଝିଅର ମା ହିସାବରେ ମୋ ଦ୍ୱାରା ଯାହା ସମ୍ଭବ ମୁଁ କରୁଛି, ଆଉ ଆଗକୁ ବି କରିବି। ଆଉ ମୋତେ ବି ଯିଏ ଟଙ୍କା ଧାର ଦେଇଛନ୍ତି, ମୁଁ ଧୀରେ ଧୀରେ ତାଙ୍କର ସବୁ ଟଙ୍କା ସୁଝିଦେବି। ହଉ, ସେସବୁ କଥା ଛାଡ଼। ଏବେ ମୁଁ ଏଠିକି ଆସିଥିଲି ତମକୁ ଆଉ ଭବାନୀ ଦେବୀଙ୍କୁ ବାହାଘର ନିମନ୍ତ୍ରଣ କରିବାକୁ। ବିଧି ଅନୁସାରେ ବାହାଘର ସବୁ କାମ ଆଜିଠାରୁ ଆରମ୍ଭ ହେବ। ଆଜି ମେହେନ୍ଦି ଆଉ ସଙ୍ଗୀତ। ଚୋର ତ ନିଶ୍ଚୟ ଧରା ପଡ଼ିବ ବିଷ୍ଣୁ। ରାଜ ଯେମିତି ବି ହେଲେ ସେ ଚୋରକୁ କାଢ଼ି ବାହାର କରିବେ। ତେବେ ବାହାଘର ପାଇଁ ମୋର ଆଉ ଚିନ୍ତା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଏବେ ସବୁ କିଛି ଠିକ୍ ହେଇଯିବ।
ଭଲରେ ହବା ବି ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।